ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ବା ପିକେ ନୂଆ ରାଜନୈତିକ ଦଳ ଗଠନ କରିବାକୁ ଯାଉଛନ୍ତି। ଭାଜପା, ତାପରେ କଂଗ୍ରେସ ଏବଂ ପରେ ଜେଡିୟୁ ସମେତ ବିଭିନ୍ନ ରାଜନୈତିକ ଦଳ ପାଇଁ ନିର୍ବାଚନର ରଣନୀତି ପ୍ରସ୍ତୁତ କରିବେ। ଏଣିକି ପ୍ରଶାନ୍ତ କିଶୋର ଆଉ ଅନ୍ୟମାନଙ୍କ ପାଇଁ ରଣନୀତି ପ୍ରସ୍ତୁତ କରିବେ ନାହିଁ। ଏବେ ସମୟ ଆସିଛି ବୋଲି ପିକେ ସୂଚନା ଦେଇଛନ୍ତି। ଏନେଇ ପିକେ ସୋମବାର ଟ୍ୱିଟ୍ କରି କହିଛନ୍ତି ଯେ ଜନସାଧାରଣଙ୍କ ମଧ୍ୟକୁ ଯିବାର ସମୟ ଆସିଛି। ଏହି କାର୍ଯ୍ୟ ସେ ବିହାରରୁ ଆରମ୍ଭ କରିବେ। ତେବେ କେବେ ନୂଆ ପାର୍ଟି ଆରମ୍ଭ ହେବ, ସେ ନେଇ କୌଣସି ସୂଚନା ସେ ପ୍ରଦାନ କରିନାହାନ୍ତି। ପିକେ ଏବେ ବିହାର ପାଟନାରେ ଅଛନ୍ତି। ସେ ନିଜ ପାଇଁ ଏକ ନୂତନ ରଣନୀତି ପ୍ରସ୍ତୁତ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ପିକେ ଟ୍ୱିଟ୍ କରି କହିଛନ୍ତି ଯେ ଗଣତନ୍ତ୍ରରେ ଏକ ପ୍ରଭାବଶାଳୀ ଅବଦାନ ଦେବା ଏବଂ ଲୋକଙ୍କ କଲ୍ୟାଣ ପାଇଁ ନୀତି ପ୍ରଣୟନ କରିବା ପାଇଁ ସେ ଏବେ ଯୋଜନା କରୁଛନ୍ତି। ସେ କହିଛନ୍ତି, ଏବେ ସମୟ ଆସିଛି ଗଣତନ୍ତ୍ରର ପ୍ରକୃତ ମାଲିକ ମଧ୍ୟକୁ ଯିବା। ଲୋକଙ୍କ ସହିତ ମିଶି ସେମାନେ ସମସ୍ୟାକୁ ଭଲ ଭାବରେ ବୁଝି ବିକାଶର ପଥ ପ୍ରସ୍ତୁତ କରିବା ଆବଶ୍ୟକତା ଉପରେ ପିକେ ଗୁରୁତ୍ୱାରୋପ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।